ରହିଛି ବିରାଟଙ୍କ ଲକେଟ୍ ପଛର ରହସ୍ୟ? କାହିଁକି ବାରମ୍ବାର ଲକେଟକୁ କିସ୍ କରନ୍ତି କୋହଲି? ଫ୍ୟାନ୍ସଙ୍କ ଖୋଳତାଡ଼କୁ ନେଇ ଏବେ ସାଧାରଣରେ ପ୍ରଶ୍ନ। ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି କୋହଲି, ପୁରା ନାଁ ବିରାଟ କୋହଲି। ଦମଦାର ଖେଳ ପାଇଁ କୋହଲିଙ୍କ ଅନେକ ଫ୍ୟାନ୍। କ୍ରିକେଟ ମଇଦାନରେ କିଙ୍ଗ କୋହଲିଙ୍କ ଚୌକା ଛକାର ଶତକକୁ କ୍ରିକେଟ ପ୍ରେମୀ ବହୁ ପ୍ରଶଂସା କରନ୍ତି। ବିରାଟଙ୍କ ବ୍ୟାଟ୍ ଯେତେବେଳେ ରନ୍ର ବର୍ଷା କରୁଥାଏ, ପୁରା ଷ୍ଟାଡିୟମ କୋହଲି କୋହଲି ନାରାରେ ବି କମ୍ପି ଉଠେ। ଏମିତିକି ବିରାଟ ମଧ୍ୟ ବିନମ୍ରତା ସହିତ ବ୍ୟାଟକୁ ଉପରକୁ ଉଠାଇ ନିଜ ଫ୍ୟାନ୍ସକୁ ଧନ୍ୟବାଦ ଦିଅନ୍ତି। ଏହା ସହ ବେକରେ ପିନ୍ଧିଥିବା ଲକେଟକୁ ସେ ଚୁମ୍ବନ ଦିଅନ୍ତି, ଯାହାକୁ ସେ ସବୁବେଳେ ଚେନ୍ ସହିତ ଲକେଟ୍ ଭଳି ପିନ୍ଧିଥାନ୍ତି। ଯେ କ୍ରିକେଟ ପ୍ରେମୀ ଏବଂ ବିରାଟଙ୍କ ଫ୍ୟାନ୍, ସେମାନେ ଭଲ ଭାବରେ ଜାଣିଥିବେ, ବିରାଟ ପ୍ରତି ମ୍ୟାଚ୍ରେ ଯେତେବେଳେ ବି ଶତକ ମାରନ୍ତି, ଏମିତି ହିଁ କରନ୍ତି। ତେବେ ସେ ଏମିତି କାହିଁକି କରନ୍ତି? ବିରାଟଙ୍କ ବେକରେ ଥିବା ଏହି ଲକେଟଟି କ'ଣ? ଯଦି ଆପଣ ମଧ୍ୟ ମ୍ୟାଚ୍ ଦେଖିଥିବେ, ତାହେଲେ ଏ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚିତ ଆସିଥିବ। ଆସନ୍ତୁ ଜାଣିବା ବିରାଟଙ୍କ ଏଭଳି କରିବା ପଛର କାରଣ। ଶତକ ସମ୍ପୂର୍ଣ୍ଣ କଲା ପରେ ବିରାଟ କୋହଲି ଯେଉଁ ଲକେଟକୁ ଚୁମ୍ବନ ଦିଅନ୍ତି, ତାହା ପ୍ରକୃତରେ ହେଉଛି ତାଙ୍କର ନିର୍ବନ୍ଧର ମୁଦି। ବିରାଟଙ୍କ ପ୍ରେମର ପ୍ରତୀକ ହେଉଛି ତାଙ୍କ ବେକରେ ଝୁଲୁଥିବା ମୁଦି। ପ୍ରତି ଶତକରେ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଧନ୍ୟବାଦ ଜଣାଇ ମୁଦିକୁ କିସ୍ କରି କୋହଲି ଏମିତି ହିଁ ନିଜ ପ୍ରେମ ଜାହିର କରନ୍ତି। ଅନେକ ସମୟରେ ପତ୍ନୀ ଅନୁଷ୍କାଙ୍କ ପ୍ରତି ବିରାଟଙ୍କ ପ୍ରେମ ଦେଖିବାକୁ ମିଳେ। ଏମିତି ବି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଷ୍କା ବିରାଟଙ୍କ ସହ ଛାଇ ଭଳି ଛିଡ଼ା ହୋଇଥାନ୍ତି। ଯେତେବେଳେ ବିରାଟ ଅନୁଷ୍କାକୁ ଡେଟ୍ କରୁଥିଲେ, ସେ ସପୋର୍ଟ କରିବା ପାଇଁ ଷ୍ଟାଡିୟମକୁ ଆସୁଥିଲେ। ଅନେକ ସମୟରେ ଫ୍ୟାନ୍ସମାନେ କୋହଲିଙ୍କ ଖରାପ ପ୍ରଦର୍ଶନ ପାଇଁ ଅନୁଷ୍କାକୁ ଟ୍ରୋଲ କରିବାକୁ ମଧ୍ୟ ପଛାଉନଥିଲେ। କିନ୍ତୁ ବର୍ତ୍ତମାନ ଶତକ ପିଟି କିଙ୍ଗ କୋହଲି ନିଜ ସଫଳତାର ଶ୍ରେୟ ନିଜ କୁଇନକୁ ରିଙ୍ଗ କିସ୍ ମାଧ୍ୟମରେ ଦେଉଛନ୍ତି। Bureau report, the expose.